ଦିନ ଥିଲା, ସାଙ୍ଗସାଥିମାନଙ୍କ ମେଳରେ ଖେଳୁଥିଲା, ବୁଲୁଥିଲା ଏବଂ ସ୍କୁଲ ଯାଉଥିଲା। ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ହଁ ଦର୍ଶକ ବନ୍ଧୁ, ତ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, 13ରୁ 14 ବର୍ଷର ପିଲା ରାହୁଲ ବର୍ତ୍ତମାନ ପାଇଁ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛି। ବାଧକ ସାଜିଲା ଭଗବାନ। ପୁଅର ଜୀବନ ସହ ଲଢ଼େଇ କରିବାର ଆଉ ସହିପାରୁନାହାନ୍ତି ମା ବାପା। ଦୀର୍ଘ 3 ମାସ ଧରି ରୋଗଶଯ୍ୟାରେ ପଡ଼ି ରହିଛି ରାହୁଲ। ଖାଦ୍ୟ ଖାଇପାରୁନାହିଁ, ତଣ୍ଟିରେ କଟାଯାଇ ନଳୀ ସାହାଯ୍ୟରେ ଦିଆଯାଉଛି। ଏତେ ଦୁଃଖ ଦଇବ ଦବ ବୋଲି ଭାବି ବି ନଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ବଡ଼ମୂଳି ଗ୍ରାମର ଖର୍ଦ୍ଧା ସାହି ଗ୍ରାମର। ଦୃଶ୍ୟଟି ଦେଖିଲା ପରେ ଆପଣମାନେ ଭାବିପାରୁଥିବେ ତାଙ୍କ ପରିସ୍ଥିତି କେଉଁ ଟାଇପ୍ର ହେଇଥିବ। ଦୀର୍ଘ 3 ମାସ ଧରି ଜୀବନ ସହ ଲଢ଼େଇ କରୁଥିବା ଏଇ ରାହୁଲ, ଯିଏକି କାଲି ସକାଳେ ଦୁନିଆକୁ ଦେଖିନି କି ଜାଣିନି କି ଚିହ୍ନିନି, ତ ସେ ବର୍ତ୍ତମାନ ପାଇଁ ବଞ୍ଚିବା ପାଇଁ ଲଢ଼େଇ କରୁଛି। ତ ସଞ୍ଜୟ କୁମାର ଦିନ ମଜୁରିଆ, ଭାଗ ବଖରା କରି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ଏଇ ଦୀର୍ଘ 3 ମାସ ଧରି ଏ ମେଡ଼ିକାଲ ଏବଂ ସେ ମେଡ଼ିକାଲ ନେଇ ନେଇ ଥକିଗଲେଣି। ମା ବାପା ଦୁଃଖରେ ଭାଙ୍ଗି ପଡ଼ିଲେଣି। କେବେ ବାପା ଆଉ ମା ଡାକିବ ରାହୁଲ? ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି ରୂପେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଯଦି ସହୃଦୟ ବ୍ୟକ୍ତି ସଞ୍ଜୟ କୁମାରକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ଟଙ୍କାଟାଏ ହେଲେ ବି ରାହୁଲକୁ ବଞ୍ଚିବା ପାଇଁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ନିହାତି ରୂପେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ସେୟାର କଲେ ପିଲାଟିର ଜୀବନ ବଞ୍ଚିଯାଇପାରେ। ରହିଲି, ନମସ୍କାର।